Hello everyone and welcome to our channel Nilesh Education. ଦେଖ, ଆସିଗଲା ସିଲାବସ୍ 2025-26, ମାନେ ଏଇ ବର୍ଷ ପାଇଁ ସିଲାବସ୍ ଆସିଯାଇଛି ଶ୍ରେଣୀ ନବମର, ରାଇଟ୍, ନାଇନ୍ଥ କ୍ଲାସ୍ର। ତ ଏଥର ଏହିସବୁ ପାଠ ପଢ଼ିବ, ରାଇଟ୍। କେଉଁ ସବୁ ପାଠ ଗୁଡ଼ିକ ପଢ଼ିବ ତାହା ଆମେ ଦେଖିବା ସବୁ ସବଜେକ୍ଟର, ରାଇଟ୍। ତୁମେ ସାହିତ୍ୟରେ କେମିତି କ'ଣ ପଢ଼ିବ, ରାଇଟ୍, କେଉଁ ସବୁ ଚାପ୍ଟର ଗୁଡ଼ିକ ରହିଛି, ତୁମେ କେଉଁ ସବୁ ପାଠ ଗୁଡ଼ିକ ପଢ଼ିବ, ଗଣିତ, ଇଂଲିଶ, ବିଜ୍ଞାନ, ରାଇଟ୍, ଏସବୁ ଗୁଡ଼ିକ ଆମେ ଦେଖିବା। ସମସ୍ତ ବିଷୟର ସିଲାବସ୍ ରହିଛି, ଅଲ୍ ସବଜେକ୍ଟର ଆମେ ଦେଖିବା, ରାଇଟ୍। ତ ଦେଖ, ତ ସିଲାବସ୍ ଦେଖିବା ପୂର୍ବରୁ ଗୋଟିଏ ଖୁସି ଖବର ଯେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ସଂଗ୍ରାମ ବ୍ୟାଚ୍ 2025-26, ରାଇଟ୍। ଏ ବର୍ଷ ପାଇଁ ରହିଛି ସଂଗ୍ରାମ ବ୍ୟାଚ୍। ତ ଏଠି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିବ, ରେଗୁଲାର ୟୁଟ୍ୟୁବ୍ କ୍ଲାସ୍ ମିଳିବ, ରେକର୍ଡ଼େଡ଼ ଭିଡ଼ିଓ ଏବଂ ଲାଇଭ୍ କ୍ଲାସ୍ ଗୁଡ଼ିକ ରହିବ ୟୁଟ୍ୟୁବ୍ରେ, ଡାଉଟ୍ କ୍ଲିୟରିଂ କ୍ଲାସ୍, କନସେପ୍ଟ ଭିଡ଼ିଓ ଆସିବ ସବୁ ଚାପ୍ଟର ଗୁଡ଼ିକର। ସେଭଳି ଚାପ୍ଟର ୱାଇଜ୍ ନୋଟ୍ସ PDF ଦିଆଯିବ ଟେଲିଗ୍ରାମ ଗ୍ରୁପ୍ରେ। ଦେନ୍ PYQ discussion, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରାଯିବ, question answer, then important question answer ମଧ୍ୟ ଦିଆଯିବ ପରୀକ୍ଷା ପାଇଁ ଏବଂ ଅଲ୍ ଏକ୍ଜାମ୍ସର ପ୍ରିପାରେସନ୍ ମଧ୍ୟ ଆମ ଚ୍ୟାନେଲରେ କରିବା। ତ ସମସ୍ତେ ଏହି ବ୍ୟାଚ୍ରୁ ପଢ଼ିପାରିବେ, ସମ୍ପୂର୍ଣ୍ଣ ଫ୍ରି ରହିବ, ରାଇଟ୍। ଆସନ୍ତା ମେ 1 ତାରିଖରୁ ୟୁଟ୍ୟୁବ୍ରେ କ୍ଲାସ୍ ଆରମ୍ଭ ହୋଇଯିବ। ତା ସହିତ ଆମେ ଦେଖିବା ଟାଇମ୍ ଟେବୁଲ୍। ଦେଖିନିଅ, ଏହା ରହିଛି ସଂଗ୍ରାମ ବ୍ୟାଚ୍ର ଟାଇମ୍ ଟେବୁଲ୍, ରାଇଟ୍। ତ ଭଲ ଭାବରେ ଏହାକୁ ନୋଟ୍ କର ଏବଂ ଏହି ଅନୁସାରେ ରେଗୁଲାର କ୍ଲାସ୍ ଆସିବ, ରାଇଟ୍। ତ ଆମେ ଦେଖିବା ତାହେଲେ ସିଲାବସ୍। ଦେଖ, ରହିଛି କ୍ଲାସ୍ IX, ଯାହାକି ନାଇନ୍ଥ କ୍ଲାସ୍, ରାଇଟ୍, ନାଇନ୍ଥ କ୍ଲାସ୍ ରହିଛି। ଦେନ୍ ଏଠି ଦେଖ ଯେ ଆମେ ଦେଖିବା ପ୍ରଥମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା FLO, ଯାହାକି ସାହିତ୍ୟର, ରାଇଟ୍, ସାହିତ୍ୟର ସିଲାବସ୍, ରାଇଟ୍। କ'ଣ ସବୁ ପାଠ ଗୁଡ଼ିକ ପଢ଼ିବ ଏ ବର୍ଷ ପାଇଁ ଆମେ ଦେଖିବା 2025ରେ। ତ ବୋର୍ଡ଼ ତରଫରୁ ରହିଛି ଦେଖ ଯେ ପ୍ରେସ୍କ୍ରାଇବ୍ଡ ବୁକ୍ସ, ଯାହାକି ତୁମେ ସାହିତ୍ୟ ଧାରା ପଢ଼ିବ ଏବଂ ଦ୍ୱିତୀୟରେ ପଢ଼ିବ ମାଧ୍ୟମିକ ବ୍ୟାକରଣ, ରାଇଟ୍। ତ published by BSE Odisha, right, Board of Secondary Education Odisha ଦ୍ୱାରା ପବ୍ଲିଶ କରାଯାଇଛି ବୋର୍ଡ଼ ତରଫରୁ। ଦେଖ, ପଦ୍ୟ ରହିଛି କ'ଣ ନା ସାହିତ୍ୟରେ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ, ହେ ମୋର କଲମ, ମଣିଷ ଭାଇ, ଗୋପପରାୟଣ, ପାଇକବଧୂର ଉଦ୍ବୋଧନ, ମାଟିର ମଣିଷ, ରାଇଟ୍। ଏଭଳି ଆଠଟି ରହିଛି ପଦ୍ୟ। ନେକ୍ସଟ ଯିବା ଗଦ୍ୟକୁ। ଗଦ୍ୟ ରହିଛି ଦେଖ, ଜାତୀୟ ଜୀବନ, ଭାଷା ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ରାଇଟ୍। ଏଭଳି ତୁମର ସାତଟି ଚାପ୍ଟର ରହିଛି ଗଦ୍ୟରେ। ନେକ୍ସଟ ଯିବା ଗଳ୍ପ। ତିନୋଟି ରହିଛି, ବୁଢ଼ା ଶଙ୍ଖାରୀ, ପତାକା ଉତ୍ତୋଳନ ଏବଂ ଲକ୍ଷ୍ମୀର ଅଭିସାର। ଦେନ୍ ଦେଖ ଏକାଙ୍କିକା। ଏକାଙ୍କିକାରେ ତୁମେ ଦୁଇଟି ପଢ଼ିବ, ଯାହାକି ଦଳବେହେରା ଏବଂ ଦୂର ପାହାଡ଼, ରାଇଟ୍। ତ ଏଇଭଳି ତୁମର ସାହିତ୍ୟ ବହିରେ ଏସବୁ ରହିଛି, ରାଇଟ୍। ତ ଭଲ ଭାବରେ ଏହାକୁ ନୋଟ୍ କର, ରାଇଟ୍, ଏସବୁ ତୁମେ ପଢ଼ିବ। ଦେନ୍ ଦେଖ, ଏହାର PDFଟା ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ। ତ ଦେଖିନିଅ ନେକ୍ସଟ ମାଧ୍ୟମିକ ବ୍ୟାକରଣ। ତ ଦେଖ, ଗ୍ରାମାର କ'ଣ ପଢ଼ିବ ଓଡ଼ିଆ ଗ୍ରାମାର ନା ଶବ୍ଦ ଗଠନ, ସନ୍ଧି, ସମାସ, ପ୍ରସର୍ଗ, କୃଦନ୍ତ, ତଦ୍ଧିତ, କାରକ ବିଭକ୍ତି, ଦେନ୍ ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ, ଦରଖାସ୍ତ, ରାଇଟ୍। ଏଇଭଳି 10ଟି ପାଠକୁ ପଢ଼ିବ ବ୍ୟାକରଣରେ। ତା ସହିତ ଏକ୍ସଟ୍ରା ଯାହାକି ତୁମର ରଚନା ପଢ଼ିବ, ରାଇଟ୍, କାରଣ ରଚନା ତୁମର ପରୀକ୍ଷାରେ ଆସେ, ରାଇଟ୍, 10 ମାର୍କ, ତେଣୁ ରଚନା ମଧ୍ୟ ପଢ଼ିବ, ରାଇଟ୍। ତ ଏଇଭଳି 10ଟି ଚାପ୍ଟର ଅଛି ଆଉ ଏକ୍ସଟ୍ରା ତୁମେ ରଚନା ମଧ୍ୟ ପ୍ରାକ୍ଟିସ୍ କରିବ, ରାଇଟ୍। ତ ଏଇ ରହିଛି ତୁମର ସାହିତ୍ୟରେ ଯାହା ଆମେ ଦେଖିଲେ, ରାଇଟ୍, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର। ନେକ୍ସଟ ଆମେ ଯିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ରାଇଟ୍। ଇଂଲିଶର ଦେଖିନିଅ ସିଲାବସ୍ ଯାହାକି ରହିଛି। ତ ଦେଖ, ତୁମର ଦୁଇଟି ବୁକ୍ ରହିବ, right, Skills of Communicative English ଏବଂ ଦୁଇଟି ତୁମର Learn and Practice Grammar, right. ଏଭଳି ଦୁଇଟି ବୁକ୍ ରହିବ, ରାଇଟ୍। ତ ଦେଖ, ପ୍ରଥମେ ଯାହାକି ରହିଛି ଡିଟେଲ୍ ଟେକ୍ସଟ ରହିଛି ଦେଖ ଇଂଲିଶ ବୁକ୍ରେ। ତ ତୁମର ଦେଖ, The Priceless Gift, The Swimmer Who Does Not Need Her Legs, Road Safety Week, Missile Man of India, A Hero, Human Love, Nine Gold Medals, The Noble Nature, No Men Are Foreign, Alexander Selkirk ଏବଂ ପ୍ରୋଜେକ୍ଟ, ରାଇଟ୍। ତ ଏଇଭଳି 11ଟି ଚାପ୍ଟର ରହିଛି। ପ୍ରୋଜେକ୍ଟ ତୁମର କେବଳ ଏକ୍ସଟ୍ରା ନଲେଜ୍ ପାଇଁ, ରାଇଟ୍। ତ 10ଟି ଚାପ୍ଟର ରହିଛି, 10ଟିରେ ତୁମର ପାଞ୍ଚଟି ରହିଛି ପୋଏମ୍ ବା ପଦ୍ୟ ଆଉ ପାଞ୍ଚଟି ରହିଛି ତୁମର ପ୍ରୋଜ୍ ବା ଗଦ୍ୟ, ରାଇଟ୍। ତ ଭଲ ଭାବରେ ଏସବୁକୁ ନୋଟ୍ କର, ଏସବୁ ପାଠ ଗୁଡ଼ିକ ପଢ଼ିବ। ଦେନ୍ ଦେଖ ନନ୍ ଡିଟେଲ୍ ଯାହାକି ଷ୍ଟୋରି, ରାଇଟ୍। ଷ୍ଟୋରି ରହିଛି ଦେଖ, ଷ୍ଟୋରିରେ ତୁମେ କ'ଣ ପଢ଼ିବ ନା The Trunk of Ganesh, The Lost Child, The First Step, The Magic Flute ଏବଂ The Portrait of a Lady, right. ଏଇଭଳି ପାଞ୍ଚଟି ଷ୍ଟୋରି ପଢ଼ିବ। ନେକ୍ସଟ ଯିବା ଗ୍ରାମାରକୁ। ଗ୍ରାମାର ଦେଖ କ'ଣ ପଢ଼ିବ: Parts of a sentence, verbs, time and tense, auxiliaries, noun phrase। Then ଦେଖ, pre and post modifiers in the noun phrase, countable and uncountable nouns, determiners, adjectives, adverb and adverbials। Then ଦେଖ, negatives and interrogatives, then the predicate phrase, right. ଏଇଭଳି 12ଟି ଚାପ୍ଟରକୁ ପଢ଼ିବ ଗ୍ରାମାରରେ, ଓକେ। ତା ସହିତ ଦେଖ, ଏକ୍ସଟ୍ରା ତୁମେ ପଢ଼ିବ ଏସେ ପଢ଼ିବ, ରଚନା, ଲେଟର୍ ଆଣ୍ଡ ଆପ୍ଲିକେସନ୍, ଯାହାକି ପତ୍ର ଲିଖନ ଦରଖାସ୍ତ, ଅନସିନ୍ ପ୍ୟାସେଜ୍ ପଢ଼ିବ, ରାଇଟ୍, ଅନୁଚ୍ଛେଦ ଲିଖନ, ଟ୍ରାନ୍ସଲେସନ୍ ପଢ଼ିବ, ରାଇଟ୍, ଅନୁବାଦ, ଆଉ ରିପୋର୍ଟ ମଧ୍ୟ ପଢ଼ିବ, ରାଇଟ୍। ଏସବୁ ତୁମର ଏକ୍ସଟ୍ରା, ରାଇଟ୍। ପରୀକ୍ଷାରେ ଯେହେତୁ ଆସେ, ହାଫ୍ ଇୟର୍ଲି ଏକ୍ଜାମ୍ ହେଲା କିମ୍ବା ଆନୁଆଲ୍ ଏକ୍ଜାମ୍, ତେଣୁ ଏସବୁ ଏକ୍ସଟ୍ରା ପଢ଼ିବ, ରାଇଟ୍। ଆଉ ତୁମର ବୁକ୍ରେ ଏସବୁ ରହିଥିବ, ରାଇଟ୍। ବୁକ୍ରେ ଏଇଭଳି 10ଟି ଚାପ୍ଟର ଥିବ। ତ ଏହା ଥିଲା ତୁମର ଇଂଲିଶର ଯାହା ବି ଆମେ ଦେଖିଲେ ସିଲାବସ୍, ରାଇଟ୍।
ନେକ୍ସଟ ଆମେ ଯିବା, ଦେଖ, ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ TLH ଦେଖିନିଅ। ତ ହିନ୍ଦୀ ମଞ୍ଜରୀ ପଢ଼ିବ ଏବଂ ହିନ୍ଦୀ ବ୍ୟାକରଣ और ପ୍ରୟୋଗ ପଢ଼ିବ। ତ ଦେଖ, ହିନ୍ଦୀ ମଞ୍ଜରୀରେ କ'ଣ ରହିଛି? ପଦ୍ୟ ରହିଛି ଦେଖ, ଅନମୋଲ ମୋତି, ପ୍ରିୟତମ, ରାହୁଲ ଜନନୀ, ଫିର୍ ମହାନ ବନ, ମେରା ନୟା ବଚପନ ଏବଂ ସାଥୀ ଦୁଃଖ ସେ ଘବରାତା ହେ, ରାଇଟ୍। ଏଭଳି ତୁମେ ଛଅଟି ପଦ୍ୟ ପଢ଼ିବ। ଗଦ୍ୟ ଦେଖ, श्रम की प्रतिष्ठा, ममता, जेल में मेरे मित्र, वैज्ञानिक चेतना के वाहक चंद्रशेखर वेंकटरमन। ଦେନ୍ ପଢ଼ିବ ଅଧ୍ୟାପକ के ନାମ ପତ୍ର, ରାଇଟ୍। ଏଇଭଳି ପାଞ୍ଚଟି ଗଦ୍ୟ ରହିଛି। ନେକ୍ସଟ ଯିବା ହିନ୍ଦୀ ବ୍ୟାକରଣକୁ। ଦେଖ, ରହିଛି, ପଢ଼ିବ ପ୍ରଥମତଃ ରହିଛି व्याकरण क्यों, ध्वनि और वर्ण, अच्छी हिंदी कैसे सीखे, लिखन, अनुनासिकता और अनुवाद। ଦେନ୍ ଦେଖ, रूप विचार, संज्ञा, लिंग, वचन, कारक, सर्वनाम, विशेषण, क्रिया, अव्यय, अपठित अनुच्छेद का पठन और अवधारण, अनुवाद, ରାଇଟ୍। ଏଇଭଳି 14ଟି ତୁମର ବ୍ୟାକରଣରେ ପାଠ ରହିଛି, ରାଇଟ୍। ତ ଏହା ରହିଥିଲା ତୁମର TLH ହିନ୍ଦୀର। ଓକେ, ନେକ୍ସଟ ଯିବା ଆମେ TLS, ଯାହାକି ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ। ଓକେ, ଯେଉଁମାନଙ୍କର ହିନ୍ଦୀ କିମ୍ବା ସଂସ୍କୃତ ଆଉ ଭୋକେସନାଲ୍ ମଧ୍ୟ ଯାହାର ରହିଛି, ମୋତେ କହିବ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ରାଇଟ୍। ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଓକେ, ତ ଦେଖ, ତୁମେ ପଢ଼ିବ ଦୁଇଟି ବହି ଯେ ସଂସ୍କୃତ ବଲ୍ଲରୀ ଏବଂ ଦ୍ୱିତୀୟରେ ସଂସ୍କୃତ ବ୍ୟାକରଣ ପ୍ରଦୀପ, ରାଇଟ୍। ତ ଦେଖ, ତୁମର ସଂସ୍କୃତ ବହିରେ କ'ଣ ରହିଛି ନା ପ୍ରଥମତଃ ଗଦ୍ୟ ରହିଛି ଦେଖ, ସିଂହ ଶାସକ କଥା, ସତ୍ୟମ, ଆତ୍ମଗୁଣ ବିକାଶନମ, ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା ଏବଂ ମୂଢ଼ ସହାୟକ, ରାଇଟ୍। ଏଭଳି ଛଅଟି ପାଠ ପଢ଼ିବ। ପଦ୍ୟ ମଧ୍ୟ ଦୁଇଟି ରହିଛି, ନୀତିବାଣୀ ଏବଂ ପ୍ରହେଳିକା। ଅନୁଚ୍ଛେଦ ଦେଖ, ତୁମେ ଟୋଟାଲ୍ 10ଟି ଅନୁଚ୍ଛେଦ ପଢ଼ିବ, ରାଇଟ୍। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଭଳି 10ଟି ଅନୁଚ୍ଛେଦ ପଢ଼ିବ। ନେକ୍ସଟ ଆସିଲା ଦେଖ, ସଂସ୍କୃତରେ ତୁମେ କ'ଣ ପଢ଼ିବ ନା ବର୍ଣ୍ଣ ପରିଚୟ ପଢ଼ିବ, ଯେଉଁଠି ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି ଏସବୁ ରହିଛି। ସନ୍ଧି ପଢ଼ିବ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଦେନ୍ ଦେଖ, ଶବ୍ଦ ରହିଛି ବଳକ, ଫଳ, ଲତା, ମୁନି, ମତି, ଭାନୁ, ଧେନୁ, ବଧୁ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱେଷ, ପଥିନ, ଅସ୍ମତ୍, ଯୁଷ୍ମତ, ରାଇଟ୍। ଦେନ୍ ଦେଖ, ସର୍ବନାମ ଶବ୍ଦ, ସର୍ବ, ଯତ୍, ତଦ୍କିମ୍, ଇନ୍ଦମ, ରାଇଟ୍। ଦେନ୍ ଦେଖ, ସଂଖ୍ୟାବାଚକ ଶବ୍ଦ, ଏକ, ଦୁଇ, ତ୍ରି, ଚତୁର୍, ପଞ୍ଚନ ଏସବୁ ପଢ଼ିବ। ଦେନ୍ ଦେଖ, ଚାରିରେ ରହିଛି ଧାତୁ। ଧାତୁରେ ତୁମେ ପଢ଼ିବ ଏସବୁ, ରାଇଟ୍। ପଟ୍, ଭୂ, ଦେନ୍ ଗମ୍, ସ୍ତା, ଦୃଶ୍, ନି, ପା, ଅସ୍, ହନ୍, ଲଭ୍, ସେଭ୍, କ୍ରୁ, ଶ୍ରୁ, ଗ୍ୟା, ରାଇଟ୍। ଏସବୁ। 5 ନମ୍ବର ରହିଛି ଦେଖ, ପାଞ୍ଚ ପାଠ, 5 ନମ୍ବର ପାଠ କାରକ। କାରକରେ ତୁମେ ପଢ଼ିବ କର୍ତ୍ତୃକାରକ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ସମ୍ବନ୍ଧ, ରାଇଟ୍। ଏସବୁ କାରକ ପଢ଼ିବ। ଏଭଳି ପାଞ୍ଚଟି ବ୍ୟାକରଣରେ ପାଠ ରହିଛି। ତା ସହିତ ତୁମେ ଏକ୍ସଟ୍ରା ପଢ଼ିବ କ'ଣ ନା ଅନୁବାଦ, ରାଇଟ୍, ଟ୍ରାନ୍ସଲେସନ୍ ପଢ଼ିବ ଏକ୍ସଟ୍ରା। ଓକେ, ତ ଏସବୁ ରହିଛି ତୁମର ସଂସ୍କୃତର ଯାହା ବି ସିଲାବସ୍ ଆମେ ଦେଖିଲେ, ରାଇଟ୍। ଏସବୁ ପାଠ ଗୁଡ଼ିକ ପଢ଼ିବ। ନେକ୍ସଟ ଯିବା ସଂଗ୍ରାମୀ ବ୍ୟାଚ୍ରେ ପିଲାମାନେ, ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ିକ ସାରିବା, ରାଇଟ୍। ଦେନ୍ ଦେଖ, ମ୍ୟାଥମେଟିକ୍ସ, ଯାହାକି ଗଣିତ। ତ ଗଣିତ ରହିଛି ଦେଖ, କ'ଣ ରହିଛି ସିଲାବସ୍ ନା ତୁମର ଦୁଇଟି ବହି, ମାଧ୍ୟମିକ ବୀଜଗଣିତ ଏବଂ ମାଧ୍ୟମିକ ଜ୍ୟାମିତି, ରାଇଟ୍। ଏଭଳି ଦୁଇଟି ବହି ପଢ଼ିବ। ଦେନ୍ ଦେଖ, ବୀଜଗଣିତରେ କ'ଣ ରହିଛି ନା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ପରିସଂଖ୍ୟାନ ଏବଂ ସମ୍ଭାବ୍ୟତା, ରାଇଟ୍। ଏଇଭଳି ଆଠଟି ପାଠ ତୁମେ ପଢ଼ିବ ବୀଜଗଣିତରେ। ନେକ୍ସଟ ଯିବା ଜ୍ୟାମିତିକୁ। ଜ୍ୟାମିତି ଦେଖ, ତୁମର ଜ୍ୟାମିତିରେ କ'ଣ ରହିଛି ନା ରେଖା କୋଣ, ତ୍ରିଭୁଜମାନଙ୍କ ସର୍ବସମତା, ଚତୁର୍ଭୁଜ, କ୍ଷେତ୍ରଫଳ, ପରିମିତି, ଅଙ୍କନ, ତ୍ରିକୋଣମିତି, ରାଇଟ୍। ଏଇଭଳି ସାତଟି ପାଠ ପଢ଼ିବ, ରାଇଟ୍। ତ ତୁମେ ଟୋଟାଲ୍ 15ଟି ପଢ଼ିବ ଗଣିତରେ, ବୁଝିଲା? ଏ ରହିଛି ତୁମର ଗଣିତରେ ଯାହା ବି ସିଲାବସ୍ ଆମେ ଦେଖିଲେ, ରାଇଟ୍, ମ୍ୟାଥମେଟିକ୍ସର। ନେକ୍ସଟ ଆମେ ଯିବା ଦେଖ, ନେକ୍ସଟ GSC ବା ଜେନେରାଲ ସାଇନ୍ସ, ଯାହାକି ସାଧାରଣ ବିଜ୍ଞାନ, ରାଇଟ୍। ଭୌତିକ ବିଜ୍ଞାନ ପ୍ରଥମ ପଢ଼ିବ, ଦେନ୍ ଦ୍ୱିତୀୟ ବହି ହେଉଛି ଜୀବ ବିଜ୍ଞାନ, ରାଇଟ୍। ତ ବିଜ୍ଞାନରେ ତୁମେ ଦୁଇଟି ବହି ପଢ଼ିବ। ଦେଖ, ଭୌତିକ ବିଜ୍ଞାନରେ କ'ଣ ରହିଛି ଫିଜିକାଲ ସାଇନ୍ସରେ ନା ଫିଜିକାଲ ସାଇନ୍ସରେ ରହିଛି ତୁମର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ପରମାଣୁ ଓ ଅଣୁ, ପରମାଣୁ ଗଠନ, ଗତି, ବଳ, ଗତି ନିୟମ, ମହାକର୍ଷଣ, କାର୍ଯ୍ୟ ଶକ୍ତି, ଧ୍ୱନି, ରାଇଟ୍। ଏଭଳି ନଅଟି ପାଠ ପଢ଼ିବ। ଦେନ୍ ଦେଖ, ଜୀବ ବିଜ୍ଞାନରେ ରହିଛି ଜୈବ ବିବିଧତା, ଜୀବକୋଷ ଓ ଏହାର ସଂଗଠନ, ଟିସୁତନ୍ତ୍ର, ଖାଦ୍ୟ ସମ୍ପଦର ଉନ୍ନତିକରଣ, ରୋଗ ଓ ତାହାର ନିରାକରଣ, ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା, ରାଇଟ୍। ଏଭଳି ସାତଟି ପାଠ ପଢ଼ିବ। ତ ଏଠି ଟୋଟାଲ୍ ତୁମେ 16ଟି ପାଠ ପଢ଼ିବ ବିଜ୍ଞାନରେ। ନେକ୍ସଟ ଯିବା ଦେଖ, ନେକ୍ସଟ ରହିଛି ତୁମର ସୋସିଆଲ ସାଇନ୍ସ, ରାଇଟ୍, ସାମାଜିକ ବିଜ୍ଞାନ। ତ ପ୍ରଥମ ବହି ରହିଛି ଇତିହାସ ରାଜନୀତି ବିଜ୍ଞାନ ଏବଂ ଦ୍ୱିତୀୟ ବହି ରହିଛି ଭୂଗୋଳ ଅର୍ଥନୀତି, ରାଇଟ୍। ତ ଦେଖ, ଇତିହାସରେ ପଢ଼ିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏଠି ପୁଣି ତିନି ଚାରୋଟି ଚାପ୍ଟର ଥିବ, ରାଇଟ୍। ତ ଏସବୁ ୟୁନିଟ୍ ଗୁଡ଼ିକ, ଅଧ୍ୟାୟ ଗୁଡ଼ିକ, ରାଇଟ୍। ଦେନ୍ ଦେଖ, ତ ଏଠି ଯାହା ବି ଚାପ୍ଟର ଗୁଡ଼ିକ ରହିଛି ପଢ଼ିବ। ତ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏକ ନୂତନ ବିଶ୍ୱ ଅଭିମୁଖେ। ତିନି ରହିଛି 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ। ଦେନ୍ ଦେଖ, 4 ନମ୍ବର ରହିଛି ଭାରତର ଐତିହ୍ୟ, ରାଇଟ୍। ଏଇଭଳି ଚାରୋଟି ଅଧ୍ୟାୟ ରହିଛି। ଏଠି ପୁଣି ପାଠ ଗୁଡ଼ିକ ମଧ୍ୟ ରହିଛି, ରାଇଟ୍। ପାଠ ଗୁଡ଼ିକ ମଧ୍ୟ ପଢ଼ିବ, ରାଇଟ୍। ଦେନ୍ ଦେଖ, ରାଜନୀତି, ପଲିଟିକାଲ ସାଇନ୍ସ, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। 2 ନମ୍ବର ରହିଛି ମାନବ ଅଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। 3 ନମ୍ବର ରହିଛି ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। 4 ନମ୍ବର ରହିଛି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘ, ରାଇଟ୍। ଏଇଭଳି ଚାରୋଟି ପାଠ ପଢ଼ିବ। ଭୂଗୋଳ ଦେଖିବା, ଭୂଗୋଳ ଅର୍ଥନୀତି। ତ ଦେଖ, ଜିଓଗ୍ରାଫିରେ ବା ଭୂଗୋଳରେ ତୁମେ ପଢ଼ିବ ଭାରତ, ଭାରତର ନଦୀ, ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଜନସଂଖ୍ୟା, ମାନବୀୟ ବିପତ୍ତି ଓ ପରିଚାଳନା, ରାଇଟ୍? ଏଠି ଯାହା ବି ରହିଛି ତୁମର ଚାପ୍ଟର ଗୁଡ଼ିକ, ତାକୁ ପଢ଼ିବ, ରାଇଟ୍? ଏସବୁ ଅଧ୍ୟାୟ ଗୁଡ଼ିକ ବୁଝିହେଲା? ନେକ୍ସଟ ଅର୍ଥନୀତି ଦେଖ। ଅର୍ଥନୀତି ଇକୋନୋମିକ୍ସରେ ମଧ୍ୟ ତୁମେ ଅର୍ଥନୀତି ଇକୋନୋମିକ୍ସରେ ତୁମେ କ'ଣ ପଢ଼ିବ ନା ଅର୍ଥନୈତିକ ବିକାଶ, ମୁଦ୍ରା, ବ୍ୟାଙ୍କିଂ ଓ ବୀମା ଏବଂ ଧାରଣୀୟ ବିକାଶ, ରାଇଟ୍? ଏଭଳି 6 3 9ଟି ପାଠ ପଢ଼ିବ ଭୂଗୋଳ ଅର୍ଥନୀତିରେ, ରାଇଟ୍? ତ ଟୋଟାଲ୍ ସିଲାବସ୍ ଆମେ ଦେଖିଲେ ତୁମର, ରାଇଟ୍? ଫୁଲ୍ ସିଲାବସ୍ ଆମେ ଦେଖିଲେ ସବୁ ସବଜେକ୍ଟର। କ୍ଲାସ୍ ନାଇନ୍ଥର 2025 ପାଇଁ ଯାହା ବି ସିଲାବସ୍ ରହିଥିଲା ଆମେ ଦେଖିଲେ, ରାଇଟ୍? ଏହା ତୁମର ବିଏସ୍ଇ ଓଡ଼ିଶାର ସିଲାବସ୍, ଓକେ? ଯାହା ଆମେ ଦେଖିଲେ ବୋର୍ଡ଼ ତରଫରୁ ଆସିଥିବା ସିଲାବସ୍, ଓକେ? ତାହେଲେ ଏଣ୍ଡ କରିବା ଭିଡ଼ିଓକୁ। ନେକ୍ସଟ ଆମେ ସଂଗ୍ରାମ ବ୍ୟାଚ୍ରେ ମିଶିବା। ଚାଲ, thank you.